ଶାହରୁଖଙ୍କ ଫ୍ୟାନ୍ ହେଲେ ଅଲ୍ଲୁ, କହିଲେ ଏମିତି କଥା। ତେବେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଆଗକୁ ଫିଲ୍ମ ପୁଷ୍ପା 2 ଜରିଆରେ ସେ ବଡ଼ ପରଦାରେ ପୁଣି ଥରେ ହଇଚଇ ସୃଷ୍ଟି କରିବାକୁ ପ୍ରସ୍ତୁତ ଅଛନ୍ତି। ଏହାରି ଭିତରେ ସେ କିଙ୍ଗ ଖାନ୍ ଶାହରୁଖଙ୍କ ପାଲଟିଛନ୍ତି ବଡ଼ ଫ୍ୟାନ୍। ସେ ବଲିଉଡର ବାଦଶାହଙ୍କୁ ଭେଟିବାକୁ କରିଛନ୍ତି ଇଚ୍ଛା ପ୍ରକାଶ। କେବଳ ସେତିକି ନୁହେଁ, ଅଲ୍ଲୁ ଶାହରୁଖଙ୍କ ବ୍ଲକବଷ୍ଟର ଫିଲ୍ମ ଡିଡିଏଲ୍ର ପ୍ରଶଂସା ମଧ୍ୟ କରିଛନ୍ତି। ସୋସିଆଲ ମିଡିଆରେ ଅଲ୍ଲୁ ଅର୍ଜୁନଙ୍କ ଏକ ଇଣ୍ଟରଭ୍ୟୁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ଶାହରୁଖ ଖାନଙ୍କୁ ଭେଟିବାକୁ ଚାହୁଁଥିବାର କହିଛନ୍ତି। ଆଉ ଅଲ୍ଲୁ କହିଛନ୍ତି, ମୁଁ କେବେ ନା କେବେ ଶାହରୁଖ ସାର୍ଙ୍କୁ ଭେଟିବାକୁ ଚାହୁଁଛି। ମୁଁ ତାଙ୍କୁ ଏଯାଏଁ ଭେଟି ନାହିଁ। ମୋତେ ତାଙ୍କ ଫିଲ୍ମ ଡିଡିଏଲଜେରେ ଭାରି ପସନ୍ଦ। ମୁଁ ଏହି ଫିଲ୍ମକୁ ବାରମ୍ବାର ଦେଖିଛି। ଆମେ କେବେ ମିଶିବା ସାର୍? ଏହା ପୂର୍ବରୁ ଅଲ୍ଲୁ ଅର୍ଜୁନଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ରିମେକ୍ କରିବା ବିଷୟରେ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଥିଲା। ବାସ୍ତବରେ ଭିଡ଼ିଓରେ ପୁଷ୍ପା ଷ୍ଟାର ରିମେକ୍ରେ କାମ ନ କରିବାର ଭୟ ପ୍ରକାଶ କରିଥିଲେ। ସୂଚନା ମୁତାବକ, ଶାହରୁଖ ଖାନଙ୍କ ଅପକମିଂ ଫିଲ୍ମ ଯବାନରେ ଅଲ୍ଲୁ ଅର୍ଜୁନ କୁଆଡ଼େ କେମିଓ ରୋଲ୍ କରିବେ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଖବର କେତେ ସତ କେତେ ମିଛ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଫ୍ୟାନ୍ମାନେ କିନ୍ତୁ ଏହି ଦୁଇ ସୁପରଷ୍ଟାରଙ୍କୁ ଏବେ ଏକାଠି ଦେଖିବାକୁ ବେଶ ଉତ୍ସାହିତ ଅଛନ୍ତି। ଆପଣମାନେ ଉତ୍ସାହିତ ଅଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସିନେ ଦୁନିଆର ଏଇଭଳି ଟିକନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।